ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଇତିହାସ ରଚିଛି ଭାରତ। ବିଜୟରୁ ଆରମ୍ଭ ହେଲା ଟିମ୍ ଇଣ୍ଡିଆର ବିଶ୍ୱକପ୍ ଅଭିଯାନ। ପ୍ରଥମ ମ୍ୟାଚରେ ସ୍ପେନକୁ 2-0 ଗୋଲରେ ମାତ୍ ଦେଇଛି ଭାରତ। ହୋମ ଗ୍ରାଉଣ୍ଡରେ ଦେଶ ପାଇଁ ପ୍ରଥମ ଗୋଲ ସ୍କୋର କରିଥିଲେ ଓଡ଼ିଆ ଖେଳାଳି ତଥା ଟିମ୍ ଇଣ୍ଡିଆର ଉପ ଅଧିନାୟକ ଅମିତ ରୋହିଦାସ। ହରମନପ୍ରୀତ ସିଂଙ୍କଠାରୁ ପାସ୍ ପାଇ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲେ ଅମିତ। ଏଥିସହ 1-0 ଗୋଲରେ ଆଗୁଆ ହୋଇଯାଇଥିଲା ଭାରତ। ବିଶ୍ୱକପ୍ରେ ଏହି ଗୋଲ ଥିଲା ଭାରତ ପାଇଁ 200ତମ ଗୋଲ। ଏହାପରେ ମ୍ୟାଚ୍ରେ ସେକେଣ୍ଡ କ୍ୱାର୍ଟରରେ ଦ୍ୱିତୀୟ ଗୋଲ ସ୍କୋର କରିଥିଲେ ହାର୍ଦ୍ଦିକ ସିଂ। 2-0 ଗୋଲରେ ଆଗୁଆ ହୋଇଥିଲା ଭାରତ। ଏହାପରେ ମ୍ୟାଚ୍ ସରିବା ଯାଏ ସ୍ପେନ୍ ଆଉ ଗୋଲ ଦେଇପାରିନଥିଲା। ଫଳରେ ଭାରତ 2-0 ଗୋଲରେ ବିଜୟୀ ହୋଇଛି। ସ୍ପେନ୍ ଏକ ଶକ୍ତିଶାଳୀ ଦଳ ହୋଇଥିବାରୁ ଭାରତ ସ୍ୱତନ୍ତ୍ର ରଣନୀତି ନେଇ ମ୍ୟାଚ୍ ଖେଳିଥିଲା। ଦଳକୁ ମିଳିଥିଲା ଭରପୁର ମାତ୍ରାରେ ଦର୍ଶକଙ୍କ ସମର୍ଥନ। ଏଥିରେ ଅତ୍ୟନ୍ତ ଉତ୍ସାହିତ ହୋଇଥିଲେ ଦୁଇ ଓଡ଼ିଆ ଖେଳାଳି ଅମିତ ଓ ନୀଲମ ସଞ୍ଜୀବ ଖେସ୍। ଅମିତ ରୋହିଦାସ ମ୍ୟାନ୍ ଅଫ୍ the match ହୋଇଛନ୍ତି। ପ୍ରଥମ ଦିନରେ କଳିଙ୍ଗ ଷ୍ଟାଡିୟମ ଓ ବିର୍ସା ମୁଣ୍ଡା ଷ୍ଟାଡିୟମରେ ମୋଟ ଚାରୋଟି ମ୍ୟାଚ୍ ଖେଳାଯାଇଥିଲା। ଉଭୟ ସ୍ଥାନରେ ହଜାର ହଜାର ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ରାଉରକେଲାରେ ପ୍ରଥମ ଥର ବିଶ୍ୱକପ୍ର ମ୍ୟାଚ୍ଗୁଡ଼ିକ ଖେଳାଯାଉଥିବାରୁ ସ୍ଥାନୀୟ ଲୋକେ ଅଧିକ ଉତ୍ସାହିତ ଥିଲେ।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले स्कूल चले TSG Gurukul, Bhubaneswar.